ନବୀନ ନିବାସରେ ନବୀନଙ୍କ ସହ ୯ ବିଧାୟକଙ୍କ ବୈଠକ। ରାଜ୍ୟ ରାଜନୀତି ସହ ଶଙ୍ଖ ଦଳରେ ପୁଣି ବଡ଼ ହଲଚଲ। ନବୀନ ମାଗିଲେ କାମର ହିସାବ, ଜବାବ ଓ ସମସ୍ୟା କହିଲେ ଏମଏଲଏ। ଜୋରଦାର ଆଲୋଚନା ପରେ ଫଟୋ ଉଠାଇ ଛାଡ଼ିଲା ବିଜେଡି। ନବୀନଙ୍କ ଉତ୍ତରାଧିକାରୀଙ୍କୁ ନେଇ ବୟାନବାଜି, ଭୟରେ ଥରହର ସମ୍ବିତ। ବିଜେଡି ଟିକଟରେ ବିଧାନସଭାକୁ ନିର୍ବାଚିତ ବିଧାୟକଙ୍କ ଶେଷ ହୋଇଛି ହନିମୁନ୍ ପିରିୟଡ଼। ବିଜେଡି ସୁପ୍ରିମୋ ତଥା ଶଙ୍ଖପତି ନବୀନ ପଟ୍ଟନାୟକ ପୁଣି ଫେରିଛନ୍ତି ତାଙ୍କ ପୁରୁଣା ଟ୍ରାକକୁ। ଯେମିତି ମୁଖ୍ୟମନ୍ତ୍ରୀ ଥିବାବେଳେ ନିଜ ନେତା ଓ ମନ୍ତ୍ରୀଙ୍କୁ କାମର ହିସାବ ମାଗୁଥିଲେ ଆଉ ମାର୍କ ଦେଇ ନୂଆ ନୂଆ ଦାୟିତ୍ୱ ବାଣ୍ଟୁଥିଲେ, ଠିକ୍ ସେମିତି ନବୀନ ଏବେ ବିରୋଧୀ ଦଳ ନେତା ହୋଇ କରୁଛନ୍ତି। ଦଳ ବାହାରେ ଯାହା ବି ଆଲୋଚନା ହେଉଛି, ତାହାକୁ ପାଦରେ ଆଡ଼େଇ ନବୀନ ପୁଣି ପ୍ରମାଣ ଦେଇଛନ୍ତି, ସେ ହିଁ ବିଜେଡି ବୁଝୁଛନ୍ତି ଆଉ ସେ ହିଁ ସର୍ବେ ସର୍ବା। ତାଙ୍କ ବିକଳ୍ପ ଦଳରେ ବର୍ତ୍ତମାନ କେହି ନୁହନ୍ତି। ଏହା ଆମେ କହୁନୁ, ବରଂ ନବୀନ ନିବାସ ଭିତରେ ବସିଥିବା ଏ ରାଉଣ୍ଡ ଟେବୁଲ ବୈଠକ ଏହା ହିଁ ପ୍ରମାଣ କରୁଛି। ଆଜ୍ଞା ହଁ, ନବୀନ ନିବାସରେ ବିରୋଧୀ ଦଳ ନେତାଙ୍କୁ ଭେଟିଥିଲେ ବିଜେଡିର ଏହି ୯ ବିଧାୟକ। ବିଧାୟିକା ମନୋରମା ମହାନ୍ତି, ବିଧାୟକ ସର୍ବଶ୍ରୀ ନିରଞ୍ଜନ ପୂଜାରୀ, ଅଶ୍ୱିନୀ ପାତ୍ର, ବ୍ରଜକିଶୋର ପ୍ରଧାନ, ବ୍ୟୋମକେଶ ରାୟ, ସଞ୍ଜୀବ ମଲ୍ଲିକ, ଚକ୍ରମଣି କହଁର, ଗୌତମ ବୁଦ୍ଧ ଦାସ ଓ ମାଧବ ଧଡ଼ା। ସମସ୍ତେ ନିଜ ନିର୍ବାଚନ ମଣ୍ଡଳୀର ସମସ୍ୟା ଓ ସଂଗଠନ ସମ୍ପର୍କରେ ନବୀନଙ୍କ ସହ ଡାଇରେକ୍ଟ ଆଲୋଚନା କରିଛନ୍ତି। ନବୀନ ଯାହା ଜାଣିବାକୁ ଚାହୁଁଥିଲେ, ତାର ବିସ୍ତୃତ ସୂଚନା ବିଧାୟକମାନେ ଦଳ ମୁଖିଆଙ୍କୁ ଦେଉଥିଲେ। ଆଉ ନବୀନ ମଧ୍ୟ ତୃଣମୂଳ ସ୍ତରରେ ଦଳର ସଂଗଠନକୁ ମଜବୁତ କରିବା ଓ ସାଧାରଣ ଲୋକଙ୍କ ସମସ୍ୟା ସମାଧାନ ପାଇଁ ସମସ୍ତ ବିଧାୟକଙ୍କୁ ଆବଶ୍ୟକ ପରାମର୍ଶ ଦେଇଥିଲେ। ଏହାଛଡ଼ା ବର୍ତ୍ତମାନ ରାଜ୍ୟରେ ମୋହନ ସରକାର ଚାଲିଥିବା ବେଳେ ବିଜେଡିର ଏହି ୯ ବିଧାୟକଙ୍କ ନିର୍ବାଚନ ମଣ୍ଡଳୀର ବିକାଶ କାମକୁ ପଚାରି ବୁଝିବାକୁ ବି ନବୀନ ଭୁଲି ନଥିଲେ। କୁହାଯାଉଛି, କୁଆଡ଼େ ନବୀନଙ୍କ ସହ ଆଲୋଚନା ବେଳେ କେତେଜଣ ନେତା ବିଜେଡିରେ ଥାଇ ବିଜେଡିକୁ ନେଇ ବାହାରେ ଆଲୋଚନା ଓ ଭିତ୍ତିହୀନ ବୟାନ ଦେଉଥିବା ନେତାଙ୍କ ସମ୍ପର୍କରେ ତଥ୍ୟ ରଖିଛନ୍ତି। ନବୀନ ମଧ୍ୟ ସବୁ ଶୁଣିଛନ୍ତି। ଏହି ଗଲା 2 ଦିନର କଥା, ବିଜେଡି ନେତା ତଥା ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ ବିଜେଡିର ଉତ୍ତରାଧିକାରୀ କିଏ ହେବ ତାକୁ ନେଇ ବୟାନ ଦେଇଥିଲେ। ସେ କହିଥିଲେ, ବିଜେଡିର ଉତ୍ତରାଧିକାରୀ ଏବେ ଗୋପରେ ବଢ଼ୁଛନ୍ତି, କିନ୍ତୁ ଦଳର ଅନେକ ନେତା ନିଜ ବ୍ୟକ୍ତିଗତ ଉଦ୍ୟମରେ ରାଜନୈତିକ ଭବିଷ୍ୟତ ଦେଖୁଛନ୍ତି। ଶଙ୍ଖ ଦଳରେ ତ୍ରୁଟି ବିଚ୍ୟୁତି ରହିଛି, କୋର୍ କମିଟି ତିଆରିରେ ବି ତ୍ରୁଟି ହେଉଛି। ଏହାଛଡ଼ା ବିଜେଡିରେ ବରିଷ୍ଠଙ୍କୁ ଅଣଦେଖା କରିବା ଉଚିତ ନୁହେଁ। ସୁଜାତା କାର୍ତ୍ତିକେୟନ ରାଜ୍ୟସଭା ପ୍ରାର୍ଥୀ ହେବେ କି ନା, ତାହାର ନିଷ୍ପତ୍ତି ନବୀନ ନେବେ, କିନ୍ତୁ ଏସବୁ ମାର୍ଚ୍ଚ ସୁଦ୍ଧା ଠିକ୍ ହୋଇଯିବ ବୋଲି କହି ସମ୍ବିତ ବିସ୍ଫୋରକ ବୟାନ ଦେଇଥିଲେ। ସେ ସମ୍ପର୍କରେ କୁଆଡ଼େ ନବୀନ ପଚାରି ବୁଝୁଥିବା କୁହାଯାଉଛି। ଯଦି ନବୀନ ନିବାସରୁ ବାହାରକୁ ଉଡ଼ି ଆସିଥିବା ଏ କଥା ସତ ହୁଏ, ତେବେ ଖୁବ୍ ଶୀଘ୍ର ବିଜେଡିରେ କିଛି ମୁଣ୍ଡ ଗଡ଼ିବା ଥୟ। ବିଶେଷ କରି ଯାଜପୁର ଓ ଜଗତସିଂହପୁର ବିଜେଡିରେ ନବୀନ ବହୁତ ଦିନ ହେବ ଚୁପ୍ ବସିଲେଣି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ସେ ଆକ୍ସନ ନ ନେଲେ କିଛି ନେତା ବିଜେଡିକୁ ଭାଙ୍ଗିଦେବେ। କାରଣ ସେ ସବୁ ନେତାମାନେ ଆଉ କେହି ନୁହନ୍ତି, ଆଜି ପର୍ଯ୍ୟନ୍ତ ନବୀନଙ୍କ ନାଁରେ ଜିତି ଆସୁଥିଲେ ଓ ମନ୍ତ୍ରୀ ହେଉଥିଲେ। ଏବେ କ୍ଷମତା ଚାଲିଯାଇଥିବାରୁ ଏଣୁ ତେଣୁ ବୟାନ ଦେଇ ଅନ୍ୟ ନେତା ଓ କର୍ମୀଙ୍କୁ କନଫ୍ୟୁଜ୍ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।